ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ସବୁ କିଷାନ ଭାଇଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା ଏବଂ ତା ସହିତ ଆସିଛି, ଯଦି ଚାଷୀମାନଙ୍କର ବୟସ ହୋଇଯାଉଛି ତ ସେମାନଙ୍କୁ ମଧ୍ୟ ମିଳିପାରିବ 2000 ଟଙ୍କା ମିଳିପାରିବ, ଯାହା ବାର୍ଷିକ ଆୟ 6000 ଟଙ୍କା ରଖାଯାଉଛି। ଏଥିରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଘୋଷଣା କରାଯାଇଛି, ଦଶମ କିସ୍ତିରେ ଯେଉଁ ଚାଷୀମାନେ ଟଙ୍କା ପାଇନାହାନ୍ତି ସେମାନଙ୍କୁ ଏବେ 2000 ଟଙ୍କା ଦିଆଯିବ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା, ଯେଉଁ ଚାଷୀମାନେ ପ୍ରକୃତରେ ହିତକାରୀ ଅଛନ୍ତି, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇଙ୍କ ପାଇଁ ଏବେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ଦଶମ କିସ୍ତିରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ ସେମାନଙ୍କୁ ମିଳିନଥିଲା, ତ ବର୍ତ୍ତମାନ ସମୟରେ କିଷାନ ଭାଇମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା ମିଳିବ। ତେବେ ସେଇ ଚାଷୀମାନଙ୍କୁ ମିଳିବ ଯେଉଁମାନେ eKYC କରିଦେଇଛନ୍ତି। ତ ବର୍ତ୍ତମାନ ସମୟରେ ପାଖାପାଖି 84 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ eKYCରେ ଅର୍ଥାତ୍ ଭେରିଫାଇ କରାଯାଇଛି। ଯଦି ଆପଣ ମଧ୍ୟ କରିନାହାନ୍ତି, ତାହେଲେ ତୁରନ୍ତ ବର୍ତ୍ତମାନ ସମୟରେ କରିପାରିବେ। ତ ଇଏ ଆସିଲା ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ପେନ୍ସନ୍ ପାଉନାହାନ୍ତି ସେ ମଧ୍ୟ ଏଥିରେ ପାଇପାରିବେ। ଏଣିକି ସ୍ୱାମୀ ଓ ସ୍ତ୍ରୀ ମଧ୍ୟ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ 6000 ଟଙ୍କା ପାଇପାରିବେ। ତେବେ କେନ୍ଦ୍ର ସରକାର ଘୋଷଣା କରିଥିବା ପିଏମ୍ କିଷାନ ସମ୍ମାନ ଯୋଜନା ଅଧୀନରେ ସରକାର ବାର୍ଷିକ ଆୟ 6000 ଟଙ୍କା ଅର୍ଥାତ୍ 2000 ଟଙ୍କା ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଚାଷୀଙ୍କୁ ନେଇ ଅନେକ ପରିବର୍ତ୍ତନ ଆସିଛି। କେତେବେଳେ ତ eKYC କୁହାଯାଉଛି କରିବା ପାଇଁ ଏବଂ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ସହିତ ଯେଉଁମାନେ ଆକାଉଣ୍ଟକୁ ଲିଙ୍କ କରିଛନ୍ତି ସେହି ଚାଷୀମାନଙ୍କୁ ଟଙ୍କା ମିଳିବ ଏବଂ ତା ସହିତ କହିଛନ୍ତି ଯୋଗ୍ୟ ହିତକାରୀଙ୍କୁ ହିଁ ଚିହ୍ନଟ ହେଲେ ସେଇମାନଙ୍କୁ ହିଁ ଟଙ୍କା ଦିଆ ବୋଲି ଘୋଷଣା କରିଛନ୍ତି। ତେବେ ଘୋଷଣା ଅନୁଯାୟୀ ଯେଉଁମାନଙ୍କର 60 ବୟସ ହୋଇଯିବ ତ ସେଇମାନଙ୍କୁ 2000 ଟଙ୍କା ମିଳିବ ବୋଲିକି ପେନ୍ସନ୍ ଆକାରରେ ବା ଭତ୍ତା ଆକାରରେ ମିଳିବ। ଉଭୟ ସ୍ୱାମୀ ହେଉ କି ସ୍ତ୍ରୀ ହେଉ ଏଥିରେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଆପଣଙ୍କ ବୟସ ଯଦି 19 ବର୍ଷ ହେଇଛି, ତାହେଲେ 19 ବୟସ ନେଇ ଆପଣମାନେ 40 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଛୋଟ ଇନଫର୍ମେସନ୍ ଦ୍ୱାରା ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଆପଣ ଯଦି ଆପ୍ଲାଏ କରିପାରୁନାହାନ୍ତି ତାହା ପାଇଁ ମଧ୍ୟ କମେଣ୍ଟ ମଧ୍ୟ କରିପାରନ୍ତି।